ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ହେଉଛି ବାଟ ଓଷା। ମୁଁ କରିଛି, ମୋ ସମସ୍ତେ ଭଉଣୀମାନେ ବି କରିଥିବେ। ଆଉ ଏହା ହେଉଛି, ଆପଣମାନେ ଜାଣିଥିବେ ତ, ଏ ହେଉଛି ଯମରାଜାଙ୍କର ଓଷା। ଆଉ ଏ ଓଷାଟା ଗୋଟେ ମାନେ କାଷ୍ଠା କରିଥାଉ ଆମେ ଏ ଓଷାଟା, କାରଣ ଜାଣିଥିବେ ତ ଯମରାଜା ଟିକେ କଠୋର ହୋଇଥାନ୍ତି। ତେଣୁ ତାଙ୍କୁ ଆମେ ଖୁସି କରିବା ପାଇଁ ଆଉ ଯମରାଜାଙ୍କୁ କେମିତି ସନ୍ତୁଷ୍ଟ କରିପାରିବା, ସେଥିପାଇଁ ଆମେ ସମସ୍ତେ ଯେତେବେଳେ ଏଇ ଓଷା କରିଥାଉ, ସମସ୍ତେ କାଷ୍ଠା ରହିଥାଉ, ପାଣି ଫାଣି କିଛି ବି ପିଇନଥାଉ। ରାତିରେ ଚନ୍ଦ୍ର ଆସି ସାରିଲା ପରେ ଏଇ ଓଷା ହୋଇଥାଏ। ତେଣୁ ମୁଁ ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ମୁଁ କହୁଛି ଯେ ଏ ଓଷା କେବେ ବି ଛାଡ଼ନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣ କରିପାରିବେ ଏ ଓଷା କରନ୍ତୁ। କଲେ ପରିବାରରେ ସୁଖ ଶାନ୍ତି ଭରିଯିବ ଆଉ ସନ୍ତାନମାନେ ବି ଭଲରେ ରହିବେ, ସ୍ୱାମୀର ଆୟୁଷ ବୃଦ୍ଧି ହେବ। ପ୍ଲିଜ୍ ସମସ୍ତେ ଯେପର୍ଯ୍ୟନ୍ତ କରିପାରିବେ ସମସ୍ତେ ଓଷା କରନ୍ତୁ, ଯମରାଜା ବହୁତ ଖୁସି ହେବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଆପଣମାନେ ଆମ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିବ ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ଗୁଡୁ ଆଜି ଓଷା କରିଛି। ସକାଳୁ ଖାଇଛୁ ନା ଉପାସ ରହିଛୁ?
ଖାଆନ୍ତି ସବୁ ଓଷା କଲେ।
ଖାଆନ୍ତିନି?
ଓଷା ପୁରା କାଷ୍ଠା।
କାଷ୍ଠା ପୁରା ଉପାସ, ପାଣି ପିଇନୁ?
ଯମରାଜାଙ୍କ ଓଷା।
ଲୁଚିକି ପିଇ ଦେଇଥିବୁ।
ହଁ ବା, ଲୁଚିକି ଖାଲି ପିଇ ଦଉଛି।
ସତରେ ପିଇନୁ କିଛି ଏପର୍ଯ୍ୟନ୍ତ? ପାଣି ପିଇନୁ? ପୁରା ରହିବୁ ଓଷା ସରିବା ପର୍ଯ୍ୟନ୍ତ ଉପାସରେ। ଭୋକ ହଉନି?
ଓଷା କଲେ ଭୋକ ହୁଏନି।
ହୁଏନି?
ଯୋଉ ଭଉଣୀମାନେ ଯୋଉ ସବୁ ଓଷା କରିଛନ୍ତି, ଯେଉଁମାନେ ଭିଡ଼ିଓ, ତାଙ୍କୁ ଟିକେ ପଚାରନ୍ତୁ।
ଓହୋ।
କହିଲେ ତମେ ତ ଓଷା କଲେ ଭୋକ ହଏନି? ଭୋକ ଶୋଷ କିଛି ହୁଏନି। ସେ ଗୋଟେ ଠାକୁରଙ୍କର ଗୋଟେ ସ୍ପିରିଟ ଶକ୍ତି ଗୋଟେ ଚାଲି ଆସେ।
ସ୍ପିରିଚୁଆଲ, ଠାକୁରଙ୍କର ଗୋଟେ ଶକ୍ତି ହେଲେ ଭୋକ ହୁଏନି। ଗୁଡୁ ଆଜି ବାଟ ଓଷାରେ ରଙ୍ଗ ଲଗେଇ ଦଉଛୁ ବୋଉକୁ? ହୁଁ, ନିଜେ ଲଗେଇଛୁ ତୁ? ବାଟ ଓଷା କେତେବେଳକୁ ହବ?
ରାତିରେ।
ରାତିରେ?
ଜହ୍ନ ଉଇଁ ସାରିଲା ପରେ।
ଜହ୍ନ ଉଇଁ ସାରିଲା ପରେ, ତା ପୂର୍ବରୁ ହବନି। ବାଟ ଓଷା କାହିଁ ହୁଏ କହିପାରିବୁ?
ଯମରାଜାଙ୍କର ଓଷା କରନ୍ତି। ଆଉ ଦେଲୁ ସ୍ନେହା, ଦେଲୁ ବ୍ୟାଗ।
ସ୍ନେହା, କୁଆଡ଼େ ବାହାରୁଛୁ?
ଯାଉଛି ଟ୍ୟୁସନ।
ଟ୍ୟୁସନ ଯାଉଛୁ? ଆଉ ରଙ୍ଗ ଲଗେଇବୁନି କି?
ହଁ, ରଙ୍ଗ ଲଗେଇଛି, ଦେଖୁନ, ମାମା ଲଗେଇ ଦେଇଛନ୍ତି।
ଚପଲ କରିଦେଇଛି, ଆଉ ଚପଲ ପିନ୍ଧିକି ଯିବୁ।
ଆଉ ପୁରା ଚପଲ ହେଇଯାଇଛି ଆଉ କଣ।
ପୁରା ବାଟା ଚପଲ।
ତ ଦାନ୍ତ ଗୁଡ଼ା ପୁରା ମକା ମଞ୍ଜି ଟିକି ଟିକି ନା? ହଁ, ଆଉ ତ ବ୍ୟାଗରେ ଚେନ୍ ଦଉନୁ, ଚେନ୍ ଦବୁନି କି?
ଛିଣ୍ଡି ଯାଇଛି।
ପାଠଟା ବହୁତ ପୁରେଇକି ଆଣିବୁ, ସେ ଲାଗି ଖୋଲା ରଖିଛୁ। ହେଁ, ପାଠଟା ତ ବ୍ୟାଗରେ।
ସବୁ
ହୁଁ, ଆଚ୍ଛା, ଯାଉନୁ।
ଯିବୁ, ଚାଲ। ଟିକେ ଓଳି ଖେଇକି ଯିବି ନା ଆଉ।
ବହି ଯାଇଛନ୍ତି ଆଣିବାକୁ, ଆଣିନାହାନ୍ତି। ବହି ଆଣିଲେ ମୁଁ କଷ୍ଟ କଲି।
କ'ଣ ହବ? କ'ଣ ପୂଜା ପରେ କ'ଣ ହବ?
ପୂଜା ପରେ ଦାଣ୍ଡ ବଜ୍ରମୂଳି, ଇନ୍ଦ୍ରଙ୍କର ବଜ୍ର, ସେଥିପାଇଁ ବଜ୍ରମୂଳିରେ ଦାଣ୍ଡ ଭରା ହବ। ସେଇ ବଜ୍ରମୂଳିକି ଯାହା ମୁଣ୍ଡରେ ବାଡ଼ା ହେବ, ଭଲ। ଆଉ କଣ ଠାକୁରଙ୍କର ସେ ଧାରଣ କରନ୍ତି। ବଜ୍ରମୂଳିରେ ଦାଣ୍ଡ ପହଁରା ହବ।
ଏ ଗୁଡୁ କହିବ ଦବ।
ପାଇଲେନି।
ଆମେ ଆସୁ।
ଏ ସନିଆ, ମୋବାଇଲ ନିଶା ହେଇଗଲାଣି।
ମଲା ପର୍ଯ୍ୟନ୍ତ ବଞ୍ଚିଥା, ଆଉ ମଲା ପର୍ଯ୍ୟନ୍ତ ବଞ୍ଚିବି ନା ନାଇଁ?
ବାଡ଼ା ବାଡ଼ା, ମୁଣ୍ଡରେ ବାଡ଼ା।
ଆମର ଗଲେ କୁଆଡେ? ବାପା କୁଆଡେ ଗଲେ? ବାପା।
ତମକୁ ପ୍ରଥମେ ତ କଂଗ୍ରାଚୁଲେଟ୍ କରିବି କି ତମେ ଏମିତିଆ ଜଣେ ପିତା ପାଇଛ ଏବଂ
ହେଇଛି।